ମୁଁ ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟର ଜଣେ ଛାତ୍ରା। ଆଜି ଇଣ୍ଟରନ୍ୟାସନାଲ୍ ଡକ୍ଟର୍ସ ଡେ ଅବସରରେ ଆମେ ଆମ କଲେଜ କ୍ୟାମ୍ପସ୍ ଭିତରେ 20ଟି ବୃକ୍ଷରୋପଣ କରିଛେ, ଯାହାଠୁ କି ଆମକୁ ଆତ୍ମଶାନ୍ତି ମିଳିଛି ଏବଂ ଆମେ ପରିବେଶ ପାଇଁ ବି ଉନ୍ନତମୟ କାର୍ଯ୍ୟ କରିପାରିଛେ। ନିହାତି ଭାବେ ଆମେ ସମସ୍ତେ ଜାଣିଛେ କି ଗଛ ହେଲା ଆମକୁ ସବୁ ଜରୁରୀ ଜିନିଷ ପ୍ରଦାନ କରେ, ଯେମିତିକି ଅମ୍ଳଜାନ ହଉ କି ଛାଇ, ପାଣି, ସବୁକିଛି ଆମକୁ ପ୍ରଦାନ କରେ। ତ ନିହାତି ଭାବେ ଗଛ ଲଗେଇକି ଆମେ ଆଜି ବହୁତ ଖୁସି ଅନୁଭବ କରୁଛେ। ଆଉ ମୁଁ କହିବାକୁ ଚାହିଁବି କି ସମସ୍ତଙ୍କୁ ବି ଆମ ସିଟିରେ ସମସ୍ତଙ୍କୁ ବି ଗଛ ଲଗେଇବା ଉଚିତ, କାହିଁକି ନା ଯେହେତୁ ଆମେ ଦେଖିପାରୁଛେ କି ଗ୍ଲୋବାଲ୍ ୱାର୍ମିଂ ଏତେ ସ୍ପିଡ଼ରେ ବଢ଼ୁଛି, ଯାହା ଯୋଗୁଁ କି ଟେମ୍ପରେଚର୍ ହ୍ୟାମ୍ପର୍ ହେଉଛି, ଖରାଦିନେ ବି ବର୍ଷା ଦିନେ ବି ଅଶେଷ ଖରା ହେଉଛି। ତ ତା ପାଇଁ ଆମକୁ ଗଛ ଲଗେଇକି ଆମ ପରିବେଶକୁ ସୁରକ୍ଷା ଦେବା ଉଚିତ। ତ ସେଥିଲାଗି ମୁଁ ସମସ୍ତଙ୍କୁ ଏନକରେଜ୍ କରିବି କି ଆହୁରି ଆପଣମାନେ ଟ୍ରି ପ୍ଲାଣ୍ଟେସନ୍ କରନ୍ତୁ। Thank you so much.